ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଯେହେତୁ ଆମେ କୁମାର ପୂର୍ଣ୍ଣିମା ପରେ ଝିଅମାନେ ଫିଷ୍ଟ କରିବାର ଥିଲା, ଆମେ କରିନଥିଲୁ, ସେଥିପାଇଁ ଆମେ ଫିଷ୍ଟ ପାଇଁ ପ୍ରିପାରେସନ୍ କରିଛୁ। ତ ସେଥିପାଇଁ ଆମେ ଦୁଇ ଜଣ ବାହାରିଲୁ ମାର୍କେଟିଂ କରିବା ପାଇଁ। ତ ଦେଖନ୍ତୁ, ସୁଇଟି ଗାଡ଼ି ଚଲାଉଛି, ମୁଁ ତ ଏଇଠି ବସିଛି। ଆମେ ଦୁଇ ଜଣ ଚାଲିଲୁ ଏବେ ମାର୍କେଟିଂ କରିବା ପାଇଁ। ତ ମାର୍କେଟିଂ କରିକି ଆସିଲା ପରେ, ଆମେ ଦୁଇ ଜଣ ହିଁ ଯାଉଛୁ, ଆଉ ସମସ୍ତେ ଘରେ ଅଛନ୍ତି। ତ ଆସିଲା ପରେ ହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଯେହେତୁ ଆମର ସବୁ ଭେଜ୍ ଆଇଟମ୍ ଉପରେ ହେବାର ଥିଲା, ସେଥିପାଇଁ ଫାଷ୍ଟ ଆମେ ଟିକେ ଛତୁ ନେଇ ଆସିଲୁ। ଅଳ୍ପ କିଛି ଜିନିଷ ଆମେ ମାର୍କେଟରୁ କିଣିଦେଲୁ, ଆଉ ଯାହା ବାକି ରହିଲା ସବୁ ହାଟରୁ ହିଁ କିଣିବୁ। ତ ଏବେ ଆସିକି ଏଠି ଗାଡ଼ି ସାଇଡ଼୍ କରିଦେଲୁ। ଆମେ ବହୁତ କିଛି ଜିନିଷ ନେବାର ଅଛି, ତ ଆମେ ହାଟରୁ ହିଁ ନେବୁ। ମାର୍କେଟରୁ ଖାଲି ଆମେ ଛତୁ ଆଣିଛୁ, ଆଉ ସେମିତି କିଛି ଆଣିନୁ। ଆଉ ଯାହା ବି ନେବାର ଅଛି ସବୁ ଏଇ ହାଟରୁ ହିଁ ନେବୁ।
ଏଇଟା 2 କିଲୋ ନେଇଯା। 2 କିଲୋ ହବନି, 3 କିଲୋ ନେଇଯା। 2 କିଲୋ ନେଇଯା। ଦେଖନି, ଛୋଟ ଛୋଟ ପାଞ୍ଚ ସେଠି ଭଲ ଭଲ ଦେଖିବୁ। ସେଇଟା ଗୋଟେ, ହଁ, ସେଇଟା ଗୋଟେ। ହଁ, ବସ୍ତାରେ ବାହାରି ଯାଇଛି। ଟିକେ ଡାଳ ଗୁଡା କାଟିକି ଓଜନ କରିବା ନା।
ଓଜନ କରି ଡାଳ କାଟିଦେନି।
ଓଜନ କରିସାରିକି ଡାଳ କାଟିଦେନେ ତମେ ତ ହେଇଯିବ ଚାଲାକ, ଆମେ ତ ସେଠି ହୁଣ୍ଡା ହେଇଗଲୁ।
ତାହେଲେ ମୁଁ କୁଆଡ଼େ ଆଇଛି? ମୁଁ ଯଦି ଚାଲାକ ନ ହେବି, ମୋ ଛୁଆ ପିଲା ଭାସିବେ ଯେ।
ଆମ ବାପା ମା ଭାସିଗଲେ।
ଏ ନା।
ଦିଅ, 2.5 କିଲୋ ଭଳିଆ ଦିଅ। ଆଉ ଗୋଟେ ସେଟା ଭଲଟେ ଦିଅ, ସେଟା ଜୀବନ ନାହିଁ। କେତେ ହେଲା? ଆଉ ଗୋଟେ ଦେ, 2.5 କିଲୋ ବା ହଉନି।
ସେଟା ଦଉନ, ଏଟା କଣ ଖରାପ ନା? ଓ ଭଗବାନ, 2 କିଲୋ 600।
ହଁ, ଦେଇଦିଅ।
ଜାଗା ପାଇଁ।
ଜାଗା ନାହିଁ, ଜରି ଦିଅ। ଯାହା ହଉ, ଆମର ଗୋଟେ ମାନେ କୋବି ସାଙ୍ଗରେ ବସ୍ତା ଫ୍ରି। ଆମେ ଆଜି ଫିଷ୍ଟ କରିବା ନା ଗାଁ ଖାଇତେ ଦେବା ଲୋ। ଧଣିଆ ପତ୍ର, ଗାଜର ଆମର ଦରକାର ନାହିଁ, ସେଟା ଜୀବନ ନାହିଁ। ଭଲ ଧଣିଆ ପତ୍ର ଦେଖିକି ଦିଅ। ନା ନା।
ଏଥର ଜୀବନ ହେଲା, କୋଉଟା ଜୀବନ ନାହିଁ କହୁଛୁ?
ହଉ, ଦେଇଦିଅ ସେଇ ଦିଟା। ଓଜନ କଣ କରୁଛ ପୁଣି?
ହଁ।
ସୁଇଟି।
ଆଉ କଣ କହ?
ସୁଇଟି, ବସ୍ତାଟା ନେଇକି ଯିବ। ବସ୍ତା ଦିଅ। କଣ ଫିଷ୍ଟ କରୁଛୁ ଆଜି? ନା, କିଛି ନାହିଁ, ଆମର ଖାଲି ଏଇ ଯୋଉ କଣ କହିଲେ, ସୁଇଟି ଆମର ଆଗରେ ଆସିକି ଛିଡ଼ା ହେଇଛି ନା। ବଟକା କହୁଛନ୍ତି ଫିଷ୍ଟ କରିବା ମାନେ ତ ଟମାଟୋ ପଡ଼ିବ। ମୁଁ ନା, ଆମ ଟମାଟୋ ପଡ଼ିବନି। ବଟକା ଯିଏ ଡାକିଲେନି ନା ସାହୁ ଝିଅ ହେଲା, ଚଲେଇବୁ ଚାଲ। ବେଶୀ ଖଡ଼କନି, ବେଶୀ ପରିଶ୍ରମ କରନି, ଖାଲି ଗୁଡ଼ରେ ବାରେଇ ଦିଅ। ଧୀରେ ଧୀରେ ସେଇ ସାଇଡ୍ରେ ରଖ। ରହ, ଟିକେ ଛିଞ୍ଚି ଦେବା ଖାଲି ପାଣି। ଖାଲି ଗୁଡ଼ରେ ବାରେଇ ଦିଅ ସେଟା। ହଁ। ମୋ ଜନ୍ମଦିନକୁ ହେଇଥିଲା ନା ଫିଷ୍ଟ ଯୋଉ, ଆଁ 13 ବର୍ଷ, ଆଁ ମୋ ଜନ୍ମଦିନରେ ହେଇଥିଲା, ଆଉ ତାପରେ ହେଇନି।
ଖାଇବୁ ନା?
80 ଟଙ୍କା ହେଲାଣି।
80 ଟଙ୍କା ହେଲାଣି କୋବି। ଇଏ ଏଇନା ହବ ରେଟ୍, ଶୀତ ଦିନ।
ତମକୁ କହିଲା ବେଳକୁ ଶୁଭୁନି।
ସନିଆ ଅନାଲୁ ଅନାଲୁ।
କେତେ ବାଟ କଣ୍ଟ୍ରୋଲ ଚାଉଳ ଖାଇବ ନା? ଶୁଣୁ, ଆମ ଘରକୁ ଯିବୁ, ମୋ ମାଆକୁ କହିବୁ କେତେ କିଲୋ ଚାଉଳ? 2 କିଲୋ ହେଇବ ନା 3 କିଲୋ?
କେତେ ଜଣ? 20 ଜଣ ନା?
ହଁ, 3 କିଲୋ।
3 କିଲୋ ନା କମ କରିବା?
ଆଉ ଶୁଣୁ, ମୋ ମା, ମୋ ବାପାଙ୍କୁ ଯା କହିବୁ, ମା ବାପା ଅଛନ୍ତି, କହିବ ବଡ଼ ବାପା ହଉଛି ଯୋଉ କଣ କହନି, ସୁଇଟ୍ ଦେଇ ପଚାରିଲା 20 ଜଣ କେତେ କିଲୋ ଚାଉଳ ଖାଇବେ। ସେ ଯେତିକି କହିବେ, ମୋ ମା କହିବୁ ପୁଚୁକି ଦେଇଗଲା ଚାଉଳ ଦେ, ହେଲା। ଯା। ଶୁଣୁ, ଆମ ଘରେ ଗୋଟେ ଛୋଟ ସିଲଭର ବାଲ୍ଟିଟା ଅଛି, ସେଇଥିରେ ନେଇ ଆସିବୁ। ମୋ ବାପା କହିଦେ, ମୋ ବାପାଙ୍କୁ ଆଗେ ପଚାରିବୁ ଭାଇ।
ହଁ, ପଚାରିକି ଆଣିବୁ।
ମୋ ବାପାଙ୍କୁ ପଚାରିନି, ସେ ତାଙ୍କର କହିଦେବେ, ହେଇଯିବ। ଏଇ ଗୋଟେ ଖାଲି ରହିଲା ନା ଛତୁଟାରେ ଆମେ ହଇରାଣ ହେଇଗଲେ।
ହଇରାଣ ନୁହେଁ।
ପଇସାଟା।
ତାପରେ ଆଣି ସାରିଥିଲେ।
ମୁଁ ସେଇଥିପାଇଁ ୟା କତିରେ କହୁଛି, କାହିଁକିନା ମୁଁ ଜାଣିଛି ନା।
ମୋର ତ ଲକ୍ଷ୍ୟ ପଡ଼ିଲାନି ସେ ଦୋକାନଟା।
ମୁଁ କହୁନି ନା, କାହିଁକିନା କାଳିଆ ଆମର କ'ଣ ବେପାରୀ ନା, ସିଏ ନିଏ ନା ଆମ ପରିବାପତ୍ର। ସିଏ ହେଉଛି ଭଲ ଭଲ କଢ଼ ଅଛି, ଟିକେ ଛୋଟ ସାଇଜ ହେଲେ ବି ଚଳିବ। କହିନା ଚଗଲା ଆନା, ଚୁପ୍ କିଣି ବ ବୋଲି। ଆଁ, କହିନା ତୋତେ?
ସେଟା ବାନ୍ଧିକି କେମିତି ବସି
ବ, ନହେଲେ ବାନ୍ଧିଦେମି ଏଇ ଗଛର। ବ, ଚଗଲା ଆନା।
ଚୁଲିଟା ନା ଇଏଟା ଜଳିଲା ଲୋ।
କାଟିଦେବା।
ବର୍ଷା ଉଠେଇଲାଣି ଦେଖୁଛୁ ନା?
ହଁ ବା।
ବର୍ଷାଟା ଏକା ନ ହଉ।
ଚୁଲିଟା ଲଗେଇବି ନା?
ନା, ଚୁଲି ନା।
ମୋ ହାତଟା କଟିଗଲା।
ପୁଅକୁ କହୁଛି ଫୋନ କର।
ଯା ଜଲ୍ଦି, ସବୁ ଲେଟ୍ ହେଲାଣି।
ସେଇଥିପାଇଁ ଫୋନ।
କଲରାଟା, ଏଇ କଲରାଟା କ'ଣ କନି, କିଏ କନି? ଆମେ କ'ଣ ପାମ୍ପଡ଼ଟା ଆମର, ଆମେ କ'ଣ ଦେଶୀ ଖାଉଛନ୍ତି ନା କ'ଣ ଘରେ ଖାଉଛନ୍ତି ନା କ'ଣ ଦେଶୀ କଲରା ଆଣିବା?
କଣ ଦରକାର ଦେଶୀ କଲରା?
ସେଇ ବା କହିନି, ଚିପ୍ସ ପାଇଁ ମୁଁ ସେଇଥିପାଇଁ କହିଲି ଏଇ ବଡ଼ କଲରା ଆଣତେ।
ତ କାଟିଦେବି ସୁବିଧା।
ହୁଁ, ଏଇଟା ଟିକେ ସାଇଜ୍ ହବ ନା ଆଳୁ ସହିତ ପୁରା ଇଏ ହେଇଯିବ। ଆଖୁ କଣ, ମୁଁ ଯାଇ ଲଗାଉଛି ଚୁଲି, ଆଉ ଟାଇମ୍ ନାହିଁ ହେଲା, ଖାଇଲା ବେଳକୁ ପୁଣି ଲେଟ୍ ହବ।
ଖାଇଲା ବେଳକୁ 2ଟା 3ଟା।
ସେ ମାଡ଼ିଆର
ଆମର ଜଲ୍ଦି ହେଇଯାଇଥାନ୍ତା ପା କହୁଛି ସେଇଠି।
ସକାଳ ଡିଷ୍ଟର୍ବ ହେଇଗଲା। ଆଇ, ମସଲା ଗୁଡ଼ା ସେଇଠି ରଖି ଆଳୁ ପିଆଜ ଆଳୁ ସବୁ ଅଲଗା ରଖ, ପିଆଜ ରସୁଣ ଅଲଗା ରଖ।
ପିଆଜ ରସୁଣ ଆସିକି ଛଡ଼େଇକି ସାରିକି ନେଇକି ଯା, ଗ୍ରାଇଣ୍ଡିଙ୍ଗ କରିକି ଆଣେ। ସୋରିଷ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆଣେ।
ତୁ ଏଇପଟିକି ଆ, ଏଇପଟିକି ଆସିକି ବସିକି ଛଡ଼। ଏଇପଟିକି ବସିକି ଛଡ଼, ବସ ଏଇଠି।
ଶୁଣୁ, ରସୁଣ ନେଇଯିବୁ ଟିକେ, ସୋରିଷ।
ଯେହେତୁ ଆମେ କୁମାର ପୂର୍ଣ୍ଣିମା ଛୁଆ ତିନି ଚାରି ଜଣ, ଆମେ ଯେହେତୁ ଚାରି ଜଣ ହିଁ କରିଥିଲୁ, ତ ସୁଇଟି, ମୁଁ, ବର୍ଷା ଦେଇ ଆଉ ହେଉଛି ଟୁଇଁ କରିଥିଲୁ ଆମେ ଚାରି ଜଣ ଓଷା। ତ ଆମେ ଚାରି ଜଣ କରିଥିଲେ ସେମିତି କିଛି ଭଲ ଲାଗିନଥାନ୍ତା, ସେଥିପାଇଁ ସୁଇଟି ତା ଟ୍ୟୁସନ୍ ଛୁଆଙ୍କୁ ବି ସମସ୍ତଙ୍କୁ ମିଶାଇ ଦେଲୁ। ସେଥିପାଇଁ ଟିକେ ମଜାମସ୍ତି ହେବ। ତାପରେ ଛୋଟ ପିଲା ଗୁଡ଼ା ନା, ସେଥିପାଇଁ ସମସ୍ତେ ମିଶିକି ହିଁ ଆମେ କଲୁ। ତ ଏମିତିରେ ବହୁତ ଲେଟ୍ ବି ହେଇଗଲାଣି, କାହିଁକିନା ସକାଳେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ସେଥିପାଇଁ ଆମର କରିବାର ପ୍ରପୋଜାଲ୍ ବି ନଥିଲା। ତାପରେ ବହୁତ ଲାଷ୍ଟରେ ହିଁ ଭାବି ଚିନ୍ତିକି ଆମେ କରିବୁ ବୋଲି ପ୍ରିପାରେସନ୍ କଲୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ହେଲେ ବି ଚଳିବ, ବହୁତ ଭଲ ଅଛି ଆଉ ସମସ୍ତେ ହେଲ୍ପ ବି କରୁଛନ୍ତି। ଚିଲି କୋବି ପାଇଁ ଏବେ ଛଙ୍କା ଛଙ୍କି ସରିଗଲା। ଏବେ ସୁଇଟି ତାର କଲରା ଆଳୁ ଚିପ୍ସ ପାଇଁ କଲରା ଗୋଳଉଛି।
ରହ।
ଧୀରେ ପକେଇବୁ, ଗାଜୁ କିଣି ଢାଳି ଦବୁ ନାଇଁ।
ଦରକାର ନାହିଁ ତୋର ଢାଳିଆ।
ଦେଖନ୍ତୁ, ଏବେ ଲାଷ୍ଟରେ ଥିଲା ଆମର ପନିର। ପନିର ହେଇଗଲେ ଆମର ସବୁ ଆଇଟମ୍ ଶେଷ ହେଇଯିବ। ଆମର ଆଇଟମ୍ରେ ଅଛି ଚିଲି କୋବି, କଲରା ଆଳୁ ଚିପ୍ସ ଅଛି, ଡାଲି, ଭାତ, ପାମ୍ପଡ଼, ତାପରେ ଛତୁ, ପନିର। ଏତିକି ହିଁ ଆମର ନର୍ମାଲ୍ ଅଛି। ନର୍ମାଲ୍ ଭେଜ୍ରେ ହିଁ କଲୁ, ଯେହେତୁ ସୁଇଟି ଆଇଁଷ ଖାଇବନି, ସେଥିପାଇଁ ଲାଷ୍ଟରେ ଅଛି ପନିରଟା। ପନିର ଏବେ ଭାଜି ଦେଉଛି ମୁଁ। ପନିରଟା ସରିଗଲେ ସରିବ। ତାପରେ ବହୁତ ଜୋରେ ଭୋକ ଲାଗିଲାଣି।
କାହିଁ ଚିଲଉଛ? ଫ୍ରି ଫାୟାର ପାଇଁ ମଲେ, ଫ୍ରି ଫାୟାର ମଲେ ଗୋଟେ ପଟାସିଆ ନେବି ନା।
ଏଇ। ତୁ ଜାନି ଅଲଗା ଖେଳିବୁ, ଛାଡ଼ିଦେ। ସେ କେତେ ପତ୍ର ଧରୁଛି ତାକୁ ଦେଇଦେ, ତାର ଖେଳୁଥାଉ। ସେ କେତେ ପତ୍ର ଖେଳୁଛି।
ଛାଇଟା ଥିଲା ରଖିବା ଥିଲା, ଏବେ ପୁରା ଖରାଟା ପଇଲା ମୁହଁଟା।
ଭାଇ ଖରା।
ମୁଁ ଯାଇଥିଲି।
ବାଛିଥିଲେ ଗୋଟେ ଆଇଟମ୍ ନା ଦିଟା ଆଇଟମ୍ ନା ଆମେ ଭାବୁଥିଲେ ଦିଟା ଆଇଟମ୍। ପାମ୍ପଡ଼, ଭାତ, କଲରା ଆଳୁ ଚିପ୍ସ, ସେଟା ହେଲା ପନିର, ଏଟା ଚିଲି କୋବି, ଛତୁ, ଡାଲି।
ଜାଳଟା ଟିକେ ପେଲ ପାକିଏ।
ସାଇ ଟିକେ ଜାଲଟା ଇଏ କର।
ଟିକେ ହାତ ଟିକେ ଫୁଟି ଯାଉ। ହଁ, ତା ଓଢ଼ଣୀଟା ପୁରେଇ ଦେ, ଜଳି ଯାଉ।
କା ଓଢ଼ଣୀ? ମୋ ଡ୍ରେସ୍ ଓଢ଼ଣୀ।
ଏଇଟା ତ।
ଲେଟ୍ ହେଲେ ବି ଲାଷ୍ଟରେ ଆମର ରୋଷେଇ ସରିଗଲା। ଏବେ ଖାଇବା ପାଇଁ ସବୁ ଛୋଟ ଛୁଆ ଫାଷ୍ଟ ଆଗେ ବସିଗଲେ। ଏବେ ଆମର କଦଳୀ ପତ୍ରରେ ହିଁ ଖିଆଯିବ, ସେଥିପାଇଁ କଦଳୀ ପତ୍ର ଛୁଆ ଦେଇ ଦେଉଛନ୍ତି।
ହାଣ୍ଡିଟା ଏକଦମ ଓଜନ ହେଇଯିବ ନା, କେମିତି ବାଢ଼ିମି କନି ହାଣ୍ଡିଟାରୁ? ହାଣ୍ଡିଟା ଟେକିକି ନେମି ମୋ ହାତ।
ଏବେ ଆମର ସବୁ ଛୁଆ ବସିଗଲେ ଖାଇବା ପାଇଁ, ବଢ଼ା ବଢ଼ି ଚାଲିଲା। ଦେଖନ୍ତୁ କେତେ ମାନେ ବହୁତ ଖୁସି ଲାଗୁଛି, କାହିଁକିନା ଛୋଟ ଛୁଆଙ୍କ ସହିତ ମିଶିକି କରିବା ତ ସେଇଟା ଗୋଟେ ବହୁତ ବଡ଼ ଖୁସି। ଆଉ ଦେଖନ୍ତୁ, ସମସ୍ତେ ବହୁତ ଖୁସିରେ ହିଁ ଖାଉଛନ୍ତି, କାହିଁକିନା ଖାଇବାର ଟେଷ୍ଟ କେମିତି ଥିଲା ସେଇଟା ମୁଁ ଜାଣିନି, ସେଇଟା ସେମାନେ ହିଁ କହିବେ।
ଏମାନେ ତାଙ୍କର ଭାତ ଖାଇକି ଆସିଥିଲେ। ହେଇ, ସନ୍ତ କହୁଛି ମୋ ମା ଡାଇଲଗ ମାଇଲେଣି। ହେଇ ନନ୍ଦୁ, ଚିକେନ ଖାଇକି ଆଇଛୁ?
ମୁଁ ଖାଇଥିଲି ଫାଷ୍ଟ ଯେତେବେଳେ ଆଇନି ସବୁ ଜିନିଷ ପତ୍ର 12ଟାରେ।
12ଟା ଖାଇବା, ଆଜି 2ଟା ହେଲାଣି, ସେଇଥିପାଇଁ ଖୁଣ୍ଟୁଛୁ ନା ଚିକେନ ଖାଇଦେଇକି।
ରାମ, ଆଉ କଣ ଦେମି ନା? କଣ ଖାଇବୁ? ଭାତ? ହଉ ଖା, ଦଉଛି ଦଉଛି, ପନିର ଦଉଛି।
ସବୁ ଖାଇ ଖୁଆ ସାରିଲେଣି, କେହି ଆଉ ନାହାନ୍ତି, ଆମେ ତିନି ଜଣ ଖାଉଛୁ। ଆଉ ସମସ୍ତଙ୍କର ଏମିତି ଭାତ ତରକାରୀ। ମୋର ମଝିରେ ଅଛି, ଚାରିପଟ ନାହିଁ, ତାର ଚାରିପଟ ଅଛି, ମଝିରେ ନାହିଁ, ତାର ସବୁ ଅଛି।
ମୁଁ ଭାତଟା କିନ୍ତୁ ଖାଇଦେବି, ବର୍ଷା ଦିନେ ସବୁ ଅଛି।
ଦେଖୁଛନ୍ତି ଆମର ଅବସ୍ଥା, ଆମେ ସବୁ ଫିଷ୍ଟ କନୁ, ସବୁ ପଳେଇଲେଣି, ଆମେ ଏଠି ବସିଛୁ। ଆଉ ଇଏ ଆମ୍ବୁଲ ଚାଟି ଚାଟି, ମୋ ଆମ୍ବୁଲଟା ଅଛି।
ରଖିଦା, କାଲି ଖାଇବି।
ଆଉ ଟାଟା, ବାଏ ବାଏ। ଏଇଠି ଆମର ବ୍ଲଗ ରଖୁଛୁ, ଟାଟା, ବାଏ ବାଏ।
କରିବେ।